ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
କୈଳାସଚନ୍ଦ୍ର ପରିଡ଼ା, ଜଗତସିଂହପୁର ଜିଲ୍ଲା, ଗ୍ରାମ ତୁଳଙ୍ଗ। ଗ୍ରାମ ତୁଳଙ୍ଗ। ଅନୁଭୂତି ହେଉଛି ଆମର ବାସସ୍ଥାନ ଘରବାଡ଼ି ଖୁବ୍ କମ୍, ମାତ୍ର 4 ଡିସମିଲ୍ ଥିଲା। 4 ଡିସମିଲ୍ ପରେ ଆମେ ଗୋଟେ ବ୍ୟବସାୟ କରୁଥିଲୁ, ବଡ଼ ବ୍ୟବସାୟ, ଡିଜେ ଡେକୋରେସନ୍ ସପ୍ଲାୟର୍ସ ଆଉ ମ୍ୟୁଜିକ୍ ପାର୍ଟି। ସେଥିରେ 35 ଜଣ ଲୋକ କାମ କରୁଥିଲେ। ରହିବା ପାଇଁ ଖୁବ୍ କମ୍ ଜାଗା। ତେଣୁ ମହାପ୍ରଭୁକୁ ସବୁବେଳେ ଆମେ ଡାକଉ, ମହାପ୍ରଭୁ, ଏ ଜାଗାରେ ତ କିଛି ଜିନିଷପତ୍ର ଜାଗା ହେଉନାହିଁ, ଆମକୁ ଗୋଟେ ଜାଗା କୌଣସି ରାସ୍ତା କରି ଦିଅନ୍ତୁ, ଆମେ ସେଇଟା ସିଫ୍ଟ କରି ସେଠି ଜିନିଷପତ୍ର ରଖିବୁ। ଏଇଠୁ ସବୁବେଳେ ମହାପ୍ରଭୁ ଡାକଉ। ଗାଁରେ ଜଣଙ୍କର ଜାଗା ବହୁତ ସେ ରାସ୍ତା କରେ ଥିଲା, ତାକୁ ବହୁତ ଅନୁରୋଧ କଲୁ। ଆମେ କହିଲୁ, ଖଣ୍ଡେ ଜାଗା ଦିଅନ୍ତୁ ଆମକୁ, ସେ ଜିନିଷପତ୍ର ରଖିବୁ, ଲୋକ ଜାଗା ହେଉନାହାନ୍ତି ରହିବା ପାଇଁ, ଆମେ ଭବିଷ୍ୟତରେ କେମିତି କ'ଣ କରିବୁ? ସେ ମନା କଲା, କାହିଁ ମୁଁ ଜାଗା ଖଣ୍ଡେ ଦେଇପାରିବି ନାହିଁ। ବହୁତ ଅନୁରୋଧ ଦୁଃଖରେ ମହାପ୍ରଭୁ ବହୁତ ଦିନ ଡାକିଲୁ। ମହାପ୍ରଭୁ ସେଠୁ ଦିନେ ସ୍ୱପ୍ନରେ ଆଦେଶ ଦେଲେ, ତମେ ପୁରୀ ଯାଅ, କଳ୍ପବଟେ ଡୋରି ବାନ୍ଧ, ଜାଗା ଖଣ୍ଡିଏ ମିଳିଯିବ। ମୁଁ ଆସିଲି, ଆସିକିରି ଡୋରିକୁ ବାନ୍ଧିଲି, ମହାପ୍ରଭୁ ଦର୍ଶନ କଲି, ମହାପ୍ରସାଦ ଖାଇଲି। ଯେତେବେଳେ ଗାଁକୁ ଫେରିଲି, ଯେଉଁ ଲୋକ ମନା କରିଥିଲା ଜାଗା ଦେବା ପାଇଁ, ସେ ଲୋକ ଆସି ଆମ ଘରେ କହିଲା, ତା ଆଡ଼ଭାନ୍ସ ଦିଅନ୍ତୁ, ଜାଗା ନେବ। ତେଣୁ ମହାପ୍ରଭୁ କୃପାରୁ ଜାଗା ଖଣ୍ଡେ ମିଳିଗଲା। ମିଳିବାରୁ ସେଠି କିଛି ଜିନିଷପତ୍ର ରଖିକି ବ୍ୟବସାୟ ବଢ଼େଇଲୁ ଆଉ ତାଙ୍କରି କୃପାରୁ ଭଲ ଅଛୁ। ଆଉ ଆମେ ସମସ୍ତଙ୍କୁ କହୁଛୁ ଯେ ମହାପ୍ରଭୁଙ୍କ ପ୍ରତି ଭାବଭକ୍ତି ରଖନ୍ତୁ, ତାଙ୍କର କୃପା ମିଳିବ। କୃପା ମିଳିଲେ ତାଙ୍କର ଅଳ୍ପ ଡାକିଲେ ବି ବହୁତ ପାଇବେ। ତେଣୁ ଆମେ ପ୍ରତି ମାସରେ ଆସୁ ମହାପ୍ରଭୁ ଦର୍ଶନ କରିବା ପାଇଁ, କାହିଁକିନା ମାୟା ସଂସାରରେ ରହିକି ଆମେ ଆମର ଭାବଭକ୍ତି କମିଯାଉଛି। ଆମେ ଏଠିକି ଆସିଲେ ମହାପ୍ରଭୁ ପାଖକୁ, ଆମେ ଏଠି ଚାର୍ଜ ହେଇ ଘରକୁ ଫେରୁଛୁ। ପୁଣି ମାସେ ଚାର୍ଜ ଆମ ଏଠି ରହୁଛି, ପୁଣି ଚାର୍ଜ ହେଲା ପରେ ପୁଣି ମାସ ପରେ ଆସି ଦର୍ଶନ କରୁଛୁ। ଆଉ ଆଜି ଦର୍ଶନଟା ମହାପ୍ରଭୁଙ୍କର ଭଲ ହେଇଛି। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଭାବଭକ୍ତିରେ ମହାପ୍ରଭୁଙ୍କୁ ଡାକନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଦେଖୁ ଆଜ୍ଞା।
କେତେ ଆନନ୍ଦିତ ହୁଅନ୍ତି ଏତେ ଦୂରରେ ଥାଇ ପାଖରେ ପ୍ରଭୁଙ୍କୁ ଦେଖନ୍ତି ଏବଂ ଘରେ ଦେଖନ୍ତି? କେତେ ଖୁସି ଲାଗେ?
ହଁ ଆଜ୍ଞା, ବହୁତ ଭାବଭକ୍ତି ଆସିଛି ଆମର। ଯେ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠାରୁ ଆମେ କିଛି ଜାଣିପାରୁନଥିଲୁ, ବହୁତ ଭାବଭକ୍ତି ଆସୁଛି। ସେଥିପାଇଁ ଆମେ ଜଗନ୍ନାଥ ପ୍ରତି ଆମେ ଆସୁ ଦର୍ଶନ କରିବାକୁ, ସବୁବେଳେ ଭାବ ଲାଗିଯାଉଛି ଆଜ୍ଞା। ଆଜ୍ଞା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଆଜ୍ଞା। ଶୁଣୁଥିଲେ ଅନୁଭୂତି।